ତ ସାଙ୍ଗମାନେ, ଆଜିର ଆମ କାହାଣୀଟି ହେଉଛି ସେଉ ଗଛ ଏବଂ କୃଷକ ବିଷୟରେ। ଏକଦା ଗୋଟିଏ ଜଙ୍ଗଲ କଡ଼ରେ ଥିବା ଏକ ଗାଁରେ ଜଣେ ଚାଷୀ ରହୁଥିଲେ। ତାଙ୍କର ଏକ ବଡ଼ ବଗିଚା ଥିଲା, ଯେଉଁଥିରେ ସେ ପୁରୁଣା ସେଉ ଗଛ ଏବଂ ଅନ୍ୟାନ୍ୟ ଗଛ ସୁନ୍ଦର ଫୁଲ ମଧ୍ୟ ଥିଲା। ତେବେ କୃଷକ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଅଧିକାଂଶ ସମୟ ସେଉ ଗଛ ସହିତ ଖେଳିବାରେ ବିତାଉଥିଲେ। ହେଲେ ସେଦିନ ସେଉ ଗଛ ତାଙ୍କୁ ସବୁଠାରୁ ପସନ୍ଦର ସେଉ ମଧ୍ୟ ଦେଇଥିଲା। ତେବେ ସମୟକ୍ରମେ ସେଉ ଗଛଟି ପୁରୁଣା ହେବା ସହ ଫଳ ଦେବା ବନ୍ଦ କରିଦେଇଅଛି ବର୍ତ୍ତମାନ। ତେବେ ବର୍ତ୍ତମାନ ଚାଷୀ ଗଛରୁ କୌଣସି ସେଉ ପାଉନଥିବାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ଗଛଟି ଅକାମୀ ହୋଇଯାଇଅଛି ଏବଂ ସେ ନିଷ୍ପତ୍ତି ମଧ୍ୟ ନେଇଥିଲେ ଯେ ଗଛଟିକୁ କାଟି ଏହାର କାଠ ବ୍ୟବହାର କରି କିଛି ନୂଆ ଆସବାବପତ୍ର ତିଆରି କରିବାକୁ ସ୍ଥିର କରିଥିଲେ। ସେ ଅନୁଭବ କଲେ ଯେ ଗଛଟି ପୁରୁଣା ଏବଂ ବିଶାଳ ହୋଇଥିବାରୁ ତାଙ୍କୁ ଏହାର ଉପଚାର କରିବାକୁ ପଡ଼ିବ ନାହିଁ ଏବଂ ଏହା ବହୁତ ଭଲ ଆସବାବପତ୍ର ତିଆରି କରିପାରିବ। ସେ ଭୁଲିଗଲେ ଯେ ପିଲାଦିନେ ସେ ତାଙ୍କର ପୁରା ପିଲାଦିନ ଗଛ ଉପରେ ଚଢ଼ି ଏହାର ସେଉ ଖାଇ ଖାଇ ବିତାଇଥିଲେ। ଏବେ ସେଉ ଗଛ ଆଖପାଖରେ ଅନେକ ଛୋଟ ଛୋଟ ପଶୁ ରହୁଥିଲେ। ଏଥିରେ କୁକୁଡ଼ା, ଝିଣ୍ଟିକା ଏବଂ ବିଭିନ୍ନ ପ୍ରକାରର ପକ୍ଷୀ ଓ କୀଟପତଙ୍ଗ ସାମିଲ ଥିଲେ। କୃଷକ ଜଣକ କୁଲାଡ଼ି ଧରି ଗଛ କାଟିବା ଆରମ୍ଭ କରିବା ପରେ ସବୁ ଛୋଟ ଛୋଟ ପଶୁମାନେ ତଳକୁ ଦୌଡ଼ି ଆସିଥିଲେ। ସେମାନେ ସମସ୍ତ କୃଷକଙ୍କୁ ଅନୁରୋଧ କରିବା ଆରମ୍ଭ କଲେ। ସେମାନେ କୃଷକଙ୍କୁ ଚାରିପାଖରେ ଏକାଠି ହୋଇ କହିଲେ, ଦୟାକରି ଗଛ କାଟିବେ ନାହିଁ। ତୁମେ ଛୋଟ ଥିବାବେଳେ ଆମେ ତୁମ ସହିତ ଖେଳୁଥିଲୁ ଏହି ଗଛ ତଳେ। ଏହା ଆମର ଘର ଏବଂ ଆମ ଯିବାକୁ ଅନ୍ୟ କୌଣସି ସ୍ଥାନ ମଧ୍ୟ ନାହିଁ। କୃଷକ ଏପଟେ ଜିଦି ଧରିଥିଲେ ଯେ ସେ କୁଲାଡ଼ି ଉଠାଇଲେ ଏବଂ ହଙ୍ଗାମା ବଢ଼ିଲା। ଏଥିମଧ୍ୟରେ କୁକୁର ଜଣକ ଚିତ୍କାର କଲା ଏବଂ କହିଲା, ଦୟାକରି ମୋ ଘର ଏବଂ ପିଲାମାନଙ୍କୁ କାଟି ନଷ୍ଟ କରନ୍ତୁ ନାହିଁ। ଅନ୍ୟପଟେ ଛୋଟ ପକ୍ଷୀମାନେ ମଧ୍ୟ ଚିତ୍କାର କରି କହିଲେ ଯେ ଦୟାକରି ମୋ ଘର କାଟ ନାହିଁ ଏବଂ ଏହାକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଇଏ ହେଉଛି ଆମର ଜନ୍ମସ୍ଥାନ। ହେଲେ ଚାଷୀ ଜଣକ ନିଜ ପିଲାଦିନ ଓ ପଶୁ ପକ୍ଷୀମାନଙ୍କ ସାଙ୍ଗମାନଙ୍କୁ ଭୁଲି ଯାଇଛନ୍ତି। ସେ ଗଛକୁ ଜୋରରେ କାଟିବାକୁ ଲାଗିଲେ। ସମସ୍ତ ଛୋଟ ପଶୁମାନେ ହତାଶ ହୋଇଗଲେ ଏବଂ ଯେ କୌଣସି ମୂଲ୍ୟରେ ସେଉ ଗଛକୁ ସୁରକ୍ଷା ଦେବାକୁ ଚାହୁଁଥିଲେ। ତେବେ ଛୋଟ ପଶୁମାନେ କହିଲେ, ଯେତେବେଳେ ତୁମେ କ୍ଷେତରେ ପରିଶ୍ରମ କରୁଛ, ସେତେବେଳେ ଆମେ ତୁମ ପାଇଁ ଗୀତ ଗାଇବୁ। ଆମେ ତୁମର ଛୋଟ ପୁଅର ଯତ୍ନ ନେବୁ। ସେ କାନ୍ଦିବେ ନାହିଁ, ବରଂ ମନୋରଞ୍ଜନ ଓ ଖୁସି ହେବେ। ଆପଣମାନେ ଆମ ଗୀତ ପସନ୍ଦ କରିବେ ଏବଂ ଥକାପଣ ଅନୁଭବ କରିବେ ନାହିଁ। ତେବେ ସହାୟତା ପାଇଁ ସେମାନଙ୍କର ଚିତ୍କାର କାନରେ ପଡ଼ିଥିଲା। ସମସ୍ତ ଅନୁରୋଧ ସତ୍ତ୍ୱେ ଚାଷୀ ଗଛ କାଟିବା ଜାରି ରଖିଥିଲେ। ହଠାତ୍ ସେ କିଛି ଚମକିଲା ଦେଖିବାକୁ ପାଇଥିଲେ। ଏହାକୁ ଯାଞ୍ଚ କରିବା ପରେ ସେ ଅନୁଭବ କଲେ ଯେ ଏହା ଏକ ମହୁମାଛି। ମହୁରେ ପରିପୂର୍ଣ୍ଣ। ସେ ଟିକିଏ ନେଇ ପାଟିରେ ରଖିଲେ। ମହୁର ସ୍ୱାଦ ତାଙ୍କ ଭିତରେ ଥିବା କୁନି ପୁଅକୁ ଜାଗ୍ରତ କଲା। ହଠାତ୍ ତାଙ୍କ ପିଲାଦିନର ସ୍ମୃତି ଫେରିଆସିଲା। ହେଲେ ମହୁର ସ୍ୱାଦ ଏତେ ଭଲ ଥିଲା ଯେ ସେ ଅଧିକ ଚାହୁଁଥିଲେ। ଏହା ତାଙ୍କ ପାଇଁ ଖୁସିର ଭାବନା ଆଣିଦେଇଥିଲା। ସେ ହସି ହସି କହିଲେ, ଏହା ଆଶ୍ଚର୍ଯ୍ୟଜନକ। ତେବେ କୃଷକଙ୍କର ମନୋଭାବରେ ପରିବର୍ତ୍ତନ ଅନୁଭବ କରି ଛୋଟ ପଶୁମାନେ ଏକଜୁଟ ହୋଇ କହିଲେ, ମହୁମାଛି ମଧ୍ୟ କହିଲା, ମୁଁ ତୁମକୁ ସବୁବେଳେ ମିଠା ମହୁ ଯୋଗାଇଦେବି। ଏପଟେ କୁକୁଡ଼ା କହିଲା, ତୁମେ ଯାହା ଚାହୁଁଛ ମୁଁ ତାହା ତମକୁ ଦେବି। ପକ୍ଷୀମାନେ ମଧ୍ୟ ଚିତ୍କାର କଲେ, ତୁମେ ଯେତେ ଚାହିଁବ ଆମେ ସେତିକି ଗୀତ ଗାଇବୁ। ଶେଷରେ କୃଷକ ଜଣକ ନିଜର ମୂର୍ଖତାକୁ ଅନୁଭବ କରି କୁଲାଡ଼ି ତଳେ ପକାଇ ଦେଇଥିଲା। ସେ ବୁଝିପାରିଲା ଯେ ଏହି ଗଛରେ ଅନେକ ସୁନ୍ଦର ପଶୁ ଅଛନ୍ତି, ଯାହା ତାଙ୍କୁ ଅନେକ ଜିନିଷ ପ୍ରଦାନ କରିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଛୋଟ ପୁଅର ପିଲାଦିନ ହେଉ। ତେବେ ଚାଷୀ ଅନୁଭବ କଲେ ଯେ ସେଉ ଗଛଟି ଏତେ ଫଳହୀନ ନୁହଁ। ତା ଭିତରେ ଥିବା କୁନି ପିଲାଟି ସେଉ ଗଛକୁ ବଞ୍ଚାଇଥିଲା। ସେ କୁଲାଡ଼ି ଫିଙ୍ଗି ଛୋଟ ଛୋଟ ପ୍ରାଣୀମାନଙ୍କୁ କହିଲେ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏହି ଗଛକୁ କେବେ ବି କାଟିବି ନାହିଁ। ମୁଁ ମୋର ଭୁଲ ଅନୁଭବ କରିଛି ଏବଂ ଆପଣମାନେ ସମସ୍ତେ ଏବେ ଶାନ୍ତି ଓ ସୌନ୍ଦର୍ଯ୍ୟର ସହ ରହିପାରିବେ। ତେବେ ଛୋଟ ଜୀବମାନେ ମହୁମାଛିକୁ ବହୁତ ଧନ୍ୟବାଦ ଦେଇଥିଲେ। ଯଦି ଚାଷୀ ମହୁମାଛି ନ ପାଇଥାନ୍ତେ, ତେବେ ସେମାନଙ୍କ ଏପର୍ଯ୍ୟନ୍ତ ବାସହୀନ ହୋଇଯାଇଥାନ୍ତେ। ତେବେ ପୁରୁଣା ସେଉ ଗଛର ସେମାନେ ଖୁସିରେ ରହୁଥିଲେ। ତେବେ ସାଙ୍ଗମାନେ, ଆପଣମାନେ ଏହି କାହାଣୀଟିରୁ କ'ଣ ଶିଖିଲେ? ପ୍ରକୃତିରେ ପ୍ରତ୍ୟେକ ଜୀବ କିଛି ନା କିଛି ଉପଯୋଗୀ। ଆମେ କୌଣସି ଜୀବଜନ୍ତୁକୁ ନଷ୍ଟ କରିବା ଉଚିତ ନୁହଁ। ଆଉ ଆପଣମାନେ କ'ଣ ଶିଖିଲେ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି କାହାଣୀ ନେଇକି ଆସୁଅଛୁ। ପୁଣି ଦେଖାହେବ ପରବର୍ତ୍ତୀ କାହାଣୀରେ।